କେନ୍ଦୁଝରରେ ଜେଏସ୍ଡବ୍ଲ୍ୟୁ ପୋସ୍କୋର ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟ ନେଇ ଆସିଲା ବଡ଼ ତଥ୍ୟ। ମୁଖ୍ୟମନ୍ତ୍ରୀ କହିଲେ, ଆସନ୍ତା 28 ଏବଂ 29ରେ ଉତ୍କର୍ଷ ଓଡ଼ିଶା ସମିଟ୍ରେ ହୋଇପାରେ ଏମ୍ଓୟୁ। 65,000 କୋଟି ଟଙ୍କାରେ ବସିବ ମେଗା ଇସ୍ପାତ କାରଖାନା। ପ୍ରଥମ ପର୍ଯ୍ୟାୟରେ ଚିହ୍ନଟ ହେଉଛି 2500 ଏକର ଜାଗା। ଛାଡ଼ିଲେ ଲକ୍ଷ ଲକ୍ଷ ଟଙ୍କାର ପ୍ୟାକେଜ, ସାଧୁ ବନିଗଲେ ମୁମ୍ବାଇ ଆଇଆଇଟିର ଏରୋସ୍ପେସ୍ ଇଞ୍ଜିନିୟର। ପ୍ରୟାଗରାଜ ମହାକୁମ୍ଭ ମେଳାରେ ଆକର୍ଷଣର କେନ୍ଦ୍ରବିନ୍ଦୁ ଆଇଆଇଟି ବାବା। କହିଲେ, ଏମିତି ହସୁଥିବେ, କିଏ ଜାଣେ କେତେବେଳେ ଆସିଯିବ ମୃତ୍ୟୁ। ଯାତ୍ରା ଜଗତରେ ହଇଚଇ। ଏଥର ଭୁବନେଶ୍ୱର ଖଣ୍ଡଗିରି ଯାତ୍ରାରେ ଆଇଟମ୍ ଡ୍ୟାନ୍ସର ନିଶା ରାଣୀ ଏବଂ ସାହୁ ଭାଉଜଙ୍କୁ ମନା। ଅଶ୍ଳୀଳ ନୃତ୍ୟ ବନ୍ଦ ପାଇଁ ବଡ଼ ପଦକ୍ଷେପ। ଖଣ୍ଡଗିରି ଥାନା ପୋଲିସ ସହିତ ଯାତ୍ରା କମିଟିର ବୈଠକ ପରେ ନିଷ୍ପତ୍ତି। ଆସ୍ଥା ଅନାସ୍ଥାର ଖେଳ। ଝାରସୁଗୁଡ଼ାର କିର୍ମିରା ପରେ ଏବେ ବ୍ରଜରାଜନଗର। ପୌରାଧ୍ୟକ୍ଷା ଯାଜ୍ଞସେନୀଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଆସନ୍ତାକାଲି ଭୋଟିଂ। ବିଜେଡିର ଯାଜ୍ଞସେନୀଙ୍କ ବିରୁଦ୍ଧରେ ଦଳର 20 କାଉନସିଲର ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ। ପବିତ୍ର ମକର ସଂକ୍ରାନ୍ତିରେ ମହକିଲା ଓଡ଼ିଶା, ଭକ୍ତିମୟ ହେଲା ଶୈବପୀଠ। କେନ୍ଦୁଝର ପାଟଣା ପାଖ ବୈତରଣୀରେ ମକର ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧା ଅଟ୍ରିରେ ମାନସିକଧାରୀଙ୍କ ଗୁଆ ଖୋଜା। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ବେଶ। ସେବାୟତଙ୍କ କଳିରେ ବଳି ପଡ଼ିଲା ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ମକର ସଂକ୍ରାନ୍ତିରେ ଠାକୁର ଉପାସ। ମନ୍ଦିର ପ୍ରଶାସନର ଆଲୋଚନା ପରେ ବି ବାହାରିଲାନି ସମାଧାନର ବାଟ। ଜିଦ୍ରେ ଅଟଳ ବଡ଼ୁ ନିଯୋଗ, ପୂଜାପଣ୍ଡା ଏବଂ ମହାସୁଆର। କେବଳ ଚାଲିଲା ଦର୍ଶନ। ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ ଆରମ୍ଭ କରିବା ବୁଲେଟିନ୍। କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ହେବ ଏମ୍ଓୟୁ। ଜାନୁଆରୀ 28 ଏବଂ 29 ତାରିଖରେ ସ୍ୱାକ୍ଷରିତ ହେବ ବୁଝାମଣା ପତ୍ର। ଭୁବନେଶ୍ୱର ଉତ୍କର୍ଷ ଓଡ଼ିଶା ସମ୍ମିଳନୀର ମଧ୍ୟ ଏମ୍ଓୟୁ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କରେ ଦେଇଛନ୍ତି ସୂଚନା। କେନ୍ଦୁଝରରେ ପ୍ରତିଷ୍ଠା ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଆଗାମୀ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀରେ ବୁଝାମଣା ପତ୍ର ସ୍ୱାକ୍ଷର ପାଇଁ ଯୋଜନା କରୁଛନ୍ତି ସରକାର। କେନ୍ଦୁଝର ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସୂଚନା ଦେଇଛନ୍ତି। ଚଳିତ ମାସ 28 ଏବଂ 29 ତାରିଖରେ ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ହେବା ପାଇଁ ଯାଉଛି ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା। ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ ମିଳିତ ଭାବରେ କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ନେଇ ଯୋଜନା କରୁଛନ୍ତି। ବାର୍ଷିକ 5 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଏହି ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ 65,000 କୋଟି ଟଙ୍କା ନିବେଶ କରିବେ ଏହି ଦୁଇ କମ୍ପାନୀ। ମୁମ୍ବାଇରେ ଆୟୋଜିତ ଇନଭେଷ୍ଟର୍ସ ମିଟ୍ ସମୟରେ ଦୁଇ କମ୍ପାନୀର ପ୍ରତିନିଧିଙ୍କ ସହିତ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଟାସ୍କଫୋର୍ସ ଗଠନ ହେବା ସହିତ ଜମି ଚିହ୍ନଟ ନେଇ ପ୍ରକ୍ରିୟା ଆରମ୍ଭ କରିଥିଲେ ସରକାର। ପୁଣି ଥରେ କହି ରଖୁଛୁ, କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ହେବ ଏମ୍ଓୟୁ ବା ବୁଝାମଣା ପତ୍ର। ସୂଚନା ମୁତାବକ ଜାନୁଆରୀ 28 ଏବଂ 29 ତାରିଖରେ ସ୍ୱାକ୍ଷରିତ ହେବ ବୁଝାମଣା ପତ୍ର। ଭୁବନେଶ୍ୱର ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ହେବ ଏମ୍ଓୟୁ। ଏନେଇ 2500 ଏକର ଜମି ଚିହ୍ନଟ ପ୍ରକ୍ରିୟା ଜାରି ରହିଛି ଏବଂ ସମ୍ଭବତଃ ଚୂଡ଼ାନ୍ତ ପର୍ଯ୍ୟାୟକୁ ମଧ୍ୟ ଆସିଯିବ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି ଏବଂ କହିଛନ୍ତି, ବାର୍ଷିକ 5 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଏହି ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବ ଏବଂ ଏଥିରେ 65,000 କୋଟି ଟଙ୍କା ନିବେଶ ହେବ। ଏଥିରୁ ଅନୁମାନ କରାଯାଇପାରେ କି ଓଡ଼ିଶାରେ ବେରୋଜଗାର ସଂଖ୍ୟା ମଧ୍ୟ କମିବ, କାରଣ ନିଯୁକ୍ତି ବଢ଼ିବ, ତା ସହିତ ସ୍ଥାନୀୟ ଅଞ୍ଚଳର ମଧ୍ୟ ବିକାଶ ହୋଇପାରିବ।
ଶିଳ୍ପ ପ୍ରତିଷ୍ଠା ହୋଇପାରିବ, ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ହୋଇପାରିବ, ଏ କଥାକୁ ମୁଁ ବାରମ୍ବାର ପ୍ରାଧାନ୍ୟ ଦେଇ ଆସିଥିଲି ଆଗରୁ ଏବଂ ଏବେ ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ ତାକୁ ଗୁରୁତ୍ୱ ଦେଉଛି। ଏବଂ ସେଥିପାଇଁ ମୁଁ ଆଗାମୀ ଯେଉଁ ଏଇ ଜାନୁଆରୀ ମାସର 28, 29 ତାରିଖରେ ଯେଉଁ ଆମର ଯେଉଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ପାଇଁ ଯେଉଁ ଆମର ଇନଭେଷ୍ଟ ଯେଉଁ ମିଟ୍ ହେବ, ଇଏ ଭୁବନେଶ୍ୱର ହେବା ପାଇଁ ଯାଉଛି 28 ଏବଂ 29 ତାରିଖରେ। ଏବଂ ସେତେବେଳକୁ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ କେମିତି ଏମ୍ଓୟୁ ସାଇନ୍ ହୋଇପାରିବ, ତାହା ଉପରେ ମୁଁ ଫୋକସ୍ ରଖିଛି ଏବଂ ଆଲୋଚନା ଜାରି ରହିଛି ଏବଂ ନିଶ୍ଚିତ ଭାବରେ ମୁଁ ସଫଳ ହେବି ବୋଲି ଆଶାବାଦୀ ଅଛି। ଆଉ ସେଥିପାଇଁ ମଧ୍ୟ କେନ୍ଦୁଝରବାସୀଙ୍କୁ ପ୍ରତିଶ୍ରୁତି ଦେବା ପାଇଁ ଚାହେଁ, ଯେହେତୁ କେନ୍ଦୁଝର ଜିଲ୍ଲାରେ ଲୁହାପଥର, ମାଙ୍ଗାନିଜ, କ୍ରୋମାଇଟ୍, ଡୋଲାମାଇଟ୍, ଚୂନପଥର ଏମିତି ଅନେକ ପ୍ରାକୃତିକ ଖଣିଜ ସମ୍ପଦ ଭରା କେନ୍ଦୁଝର ହେଇଥିବା କାରଣରୁ ପ୍ରାଚୁର୍ଯ୍ୟତା ଭିତରେ ଆମକୁ ଆଗକୁ ଯିବା ପାଇଁ ପଡ଼ିବ।
ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ସରକାରଙ୍କ ଯୋଜନା ରହିଥିଲା ଏବଂ ଆଜିର ପ୍ରତିକ୍ରିୟା ଅର୍ଥାତ୍ ମୁଖ୍ୟମନ୍ତ୍ରୀ କହିବା ପରେ ବୁଝାପଡ଼ୁଛି କି 28, 29 ତାରିଖରେ ଯେତେବେଳେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେବ, ସେ ସମୟରେ ଏମ୍ଓୟୁ ହୋଇପାରେ। ତେଣୁ ଅନେକ ସମ୍ଭାବନା ବର୍ତ୍ତମାନ ଦେଖାଦେଉଛି। ଅଭ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଅଭ, ନିଶ୍ଚୟ କେନ୍ଦୁଝରବାସୀଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ ଏକ ଖୁସି ଖବର ଏବଂ ବଡ଼ ସମ୍ଭାବନା ସୃଷ୍ଟି ହେଉଛି। ହୁଏତ 28, 29 ତାରିଖରେ ଏମ୍ଓୟୁ ମଧ୍ୟ ହୋଇପାରେ।
ଦେଖନ୍ତୁ, ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କର ଜିଲ୍ଲା ଗସ୍ତର, 3 ଦିନିଆ ଜିଲ୍ଲା ଗସ୍ତର ଆଜି ପ୍ରଥମ ଦିନରେ ଗୋଟେ ବଡ଼ କଥା କହିଛନ୍ତି ଜିଲ୍ଲାବାସୀଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ ଯେ କେନ୍ଦୁଝର ଜିଲ୍ଲାର ଯିଏ ବହୁ ଦିନର ଡିମାଣ୍ଡ ଯାହା ଥିଲା, ବହୁ ବର୍ଷର ଡିମାଣ୍ଡ କହିବା ଆମର ଯାହା ଥିଲା, ସେଥିପାଇଁ ବହୁ ଜନ ଆନ୍ଦୋଳନ ହେଇଛି ଏବଂ ଲୋକମାନଙ୍କର ଗୋଟେ ଆମେ କହିପାରିବା ସ୍ୱପ୍ନ ଅତି ଶୀଘ୍ର ସାକାର ହେବାକୁ ଯାଉଛି। ଏବଂ ଜାନୁଆରୀ 28, 29 ତାରିଖରେ ଯେଉଁ ଭୁବନେଶ୍ୱରରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ଯେଉଁ ଇନଭେଷ୍ଟର୍ସ ମିଟ୍ ହବ, ସେଇ ଇନଭେଷ୍ଟର୍ସ ମିଟ୍ରେ ଏଇ କେନ୍ଦୁଝର ଜିଲ୍ଲାର ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଏମ୍ଓୟୁ ସାଇନ୍ ହବ, ଯାହାକି ଆଜି ମୁଖ୍ୟମନ୍ତ୍ରୀ ନିଜ ପ୍ରତିକ୍ରିୟାରେ କହିଛନ୍ତି, ନିଜେ ହିଁ ସୂଚନା ଦେଇଛନ୍ତି। ଏବଂ ତାଙ୍କର କହିବା କଥା ଏବଂ ନିଶ୍ଚିତ ରୂପେ ଜିଲ୍ଲାବାସୀଙ୍କର ବହୁ ଦିନର ଦାବି ଏବଂ ଆନ୍ଦୋଳନର ସ୍ୱପ୍ନ ମଧ୍ୟ ସାକାର ହେବାକୁ ଯାଉଛି। ଆସନ୍ତା ଜାନୁଆରୀ 28 ଏବଂ 29 ତାରିଖରେ କେନ୍ଦୁଝର ଜିଲ୍ଲା ପାଇଁ ଯୋଉ ମେଗା ଷ୍ଟିଲ୍ ପ୍ଲାଣ୍ଟ ର ଏମ୍ଓୟୁ ମଧ୍ୟ ସାଇନ୍ ହବ, ଯାହା ଆମେ ସୂଚନା ପାଇଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର 3 ଦିନିଆ ଗସ୍ତ କାର୍ଯ୍ୟକ୍ରମରେ ଏ ବିଷୟରେ ସବିଶେଷ ସୂଚନା ମଧ୍ୟ ଦେଇଛନ୍ତି।
ବିଲକୁଲ, ଏବଂ ନିଶ୍ଚୟ ଏହା ଓଡ଼ିଶାବାସୀ ଏବଂ କେନ୍ଦୁଝରବାସୀଙ୍କ ପାଇଁ ଖୁସି ଖବର। ପ୍ରାୟ 65,000 କୋଟି ଟଙ୍କା ନିବେଶ ହେବ, 2500 ଏକର ଜମିରେ ବା ଜାଗାରେ ଏହି ପ୍ଲାଣ୍ଟ ପ୍ରତିଷ୍ଠା ହେବ। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳର ବିକାଶ, ନିଯୁକ୍ତି ସୁଯୋଗ, ଅନେକ କିଛି ସମ୍ଭାବନା ସୃଷ୍ଟି ହେବ। ବହୁତ ବହୁତ ଧନ୍ୟବାଦ ଅଭ। ଆଜି ପବିତ୍ର ମକର ସଂକ୍ରାନ୍ତି ଅବସରରେ ପ୍ରୟାଗରାଜରେ ହୋଇଛି ପ୍ରଥମ ଅମୃତ ବା ସାହି ସ୍ନାନ। ଅପରାହ୍ନ ସୁଦ୍ଧା ପ୍ରାୟ 2.5 କୋଟି ସାଧୁସନ୍ଥ କୁମ୍ଭମେଳାରେ ବୁଡ଼ ପକାଇଛନ୍ତି। ଖାଲି ସନାତନୀ ହିନ୍ଦୁ ନୁହନ୍ତି, ବହୁ ବିଦେଶୀ ଶ୍ରଦ୍ଧାଳୁ ମଧ୍ୟ ସଙ୍ଗମରେ ସ୍ନାନ କରି ପାଇଛନ୍ତି ଅନନ୍ୟ ଅନୁଭବ। ହୋମ, ଯଜ୍ଞ ଏବଂ ଆଳତୀ ସାଙ୍ଗକୁ ବେଦମନ୍ତ୍ରରେ ପ୍ରକମ୍ପିତ ହୋଇଛି ପ୍ରୟାଗରାଜ। 144 ବର୍ଷ ପରେ ଏଥର ପୂର୍ଣ୍ଣ କୁମ୍ଭ ଅନୁଷ୍ଠିତ ହେଉଛି। ମହାକୁମ୍ଭରେ ସ୍ନାନ କରିବା ଦ୍ୱାରା ପାପରୁ ମୁକ୍ତି ସହିତ ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଜୟ ଜୟ ହେ महिषासुरमर्दिनि रम्यकपर्दिनि शैलसुते ऐतरवर्षिणि दुर्धरधर्षिणि दुर्मुख।
ପ୍ରୟାଗରାଜ ମହାକୁମ୍ଭର ପ୍ରଥମ ଅମୃତ ସ୍ନାନରେ ଦେଖିବାକୁ ମିଳିଛି ବହୁ ଅଲୌକିକ ଦୃଶ୍ୟ। ଦେଶର କୋଣ ଅନୁକୋଣରୁ ଶ୍ରଦ୍ଧାଳୁ ଆସି ଏଠାରେ ପହଞ୍ଚି ବୁଡ଼ ପକାଇଛନ୍ତି। ମହାକୁମ୍ଭରେ ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଅନୁଷ୍ଠିତ ହୋଇଛି ପ୍ରଥମ ଅମୃତ ବା ସାହି ସ୍ନାନ। ସାଧୁ ସନ୍ଥମାନେ ଆକର୍ଷଣୀୟ ପଟୁଆରରେ ଆସିଥିଲେ। ପ୍ରଥମେ ଭୋର 5ଟା 15 ବେଳକୁ ବିଭିନ୍ନ ଆଖଡ଼ାର ସାଧୁ ସନ୍ଥଙ୍କ ସହିତ ଶ୍ରଦ୍ଧାଳୁଙ୍କର ସ୍ନାନ ଆରମ୍ଭ ହୋଇଥିଲା। ପ୍ରଥମେ ମହାନିର୍ବାଣୀ ଓ ଅଟଳ ଆଖଡ଼ା ସାଧୁମାନେ ବୁଡ଼ ପକାଇଥିଲେ। ତାପରେ ଅନ୍ୟ ଆଖଡ଼ା ଓ ଶ୍ରଦ୍ଧାଳୁଙ୍କୁ ସ୍ନାନ ଅନୁମତି ମିଳିଥିଲା। ଅପରାହ୍ନ ସୁଦ୍ଧା ପ୍ରାୟ 2.5 କୋଟି ସାଧୁସନ୍ଥ ଓ ସନ୍ନ୍ୟାସୀ ବୁଡ଼ ପକାଇଥିବା ଜଣାପଡ଼ିଛି। ମହାକୁମ୍ଭ ମେଳା ସମୟରେ ସ୍ନାନ କରିବା ଦ୍ୱାରା ସମସ୍ତ ପାପରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି।
आज हमारे लिए बहुत खुशी की बात है। श्री शंभू पंचायती अटल अखाड़ा और महानिर्वाणी अखाड़ा, हम दोनों साथ में मिलकर शाही स्नान करने के लिए जा रहे हैं। ये हमारे लिए बहुत ही खुशी की बात है। हर हर महादेव।
2013ରେ ପ୍ରୟାଗରାଜରେ ପୂର୍ଣ୍ଣ କୁମ୍ଭ ମେଳା ହୋଇଥିଲା। ପ୍ରତି 6 ବର୍ଷରେ ଅର୍ଦ୍ଧ କୁମ୍ଭ ଓ 12 ବର୍ଷରେ ଥରେ ପୂର୍ଣ୍ଣ କୁମ୍ଭ ମେଳା ହୁଏ। 12ଟି ପୂର୍ଣ୍ଣ କୁମ୍ଭ ଅର୍ଥାତ୍ 144 ବର୍ଷରେ ଥରେ ମହାକୁମ୍ଭ ଅନୁଷ୍ଠିତ ହୋଇଥାଏ। ଏହା ପୂର୍ବରୁ 2013ରେ ପ୍ରୟାଗରାଜରେ ପୂର୍ଣ୍ଣ କୁମ୍ଭ ମେଳା ଅନୁଷ୍ଠିତ ହୋଇଥିଲା। ପ୍ରତି 6 ବର୍ଷରେ ଅର୍ଦ୍ଧ କୁମ୍ଭ ଓ 12 ବର୍ଷରେ ଥରେ ପୂର୍ଣ୍ଣ କୁମ୍ଭ ମେଳା ହୁଏ। ଏହିପରି ଭାବେ 12ଟି ପୂର୍ଣ୍ଣ କୁମ୍ଭ ଅର୍ଥାତ୍ 144 ବର୍ଷରେ ଥରେ ମହାକୁମ୍ଭ ଅନୁଷ୍ଠିତ ହୋଇଥାଏ।
आजकल जो बेटियां हैं, वो जब बड़ी होती हैं तो पिता से दूर हो जाती हैं, जिसके कारण वो अपने माँ से ज्यादा निकट होती है, तो लेकिन वो मर्द के बारे में या लड़कों के बारे में उतनी अच्छी से पता नहीं होता है। जितना अच्छा एक पिता अपने बेटी को बता सकता है, उतना अच्छा माँ नहीं बता सकती।
बहुत अच्छा लगा देख करके हमको, हम बहुत खुश हुए और बहुत सारी भीड़ है, हमें बहुत सारी परेशानियां भी हो रही हैं, लेकिन हम बहुत खुश हैं यहाँ आकर।
कैसा है मैम, क्या कहेंगे?
हम यहाँ इसलिए आस्था की एक डुबकी हम भी लगा सके ये पावन अवसर पर।
ଆଜିର ସାହି ସ୍ନାନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଥିଲା। ଗତକାଲି ପ୍ରାୟ 1.5 କୋଟି ଲୋକ ମହାକୁମ୍ଭକୁ ଆସିଥିବା ବେଳେ ଆଜି ସୁଦ୍ଧା ମହାକୁମ୍ଭକୁ 2.5 କୋଟି ଲୋକ ଆସିଛନ୍ତି। ଏଥର ମହାକୁମ୍ଭକୁ 50 କୋଟିରୁ ଅଧିକ ଶ୍ରଦ୍ଧାଳୁ ଆସିବେ ବୋଲି ପ୍ରଶାସନ ଆକଳନ କରିଛି। Bureau report, News 18 Odia.
ସେ ସବୁବେଳେ ହସୁଛନ୍ତି। ସୁଖ ଦୁଃଖ ଯେକୌଣସି କଥା କହିଲେ ବି ହସି ହସି କହୁଛନ୍ତି। କାହିଁକି ଏଭଳି? ଆଉ ପଚାରିଲେ କହୁଛନ୍ତି ଏଇଥିପାଇଁ ହସୁଛନ୍ତି ଯେ ହସି ହସି ମରିଯିବା ପାଇଁ ଚାହୁଁଛନ୍ତି। କେବଳ ହସ ତାଙ୍କ ପରିଚୟ ନୁହେଁ, ଆଉ ଏକ ବଡ଼ ପରିଚୟ ହେଲା ଆଇଆଇଟିରୁ ଇଞ୍ଜିନିୟରିଂ ପାସ୍ କରିବା ପରେ ବି ସେ ସବୁକିଛି ଛାଡ଼ି ବାବା ପାଲଟି ଯାଇଛନ୍ତି। ପ୍ରୟାଗରାଜ ମହାକୁମ୍ଭକୁ ଆସିଥିବା କୋଟିଏ 60 ଲକ୍ଷ ବାବା ଭିତରୁ ବାରି ହୋଇ ପଡ଼ିଛନ୍ତି ଏହି ଆଇଆଇଟି ବାବା।
अब क्या करें, दुनिया में कभी भी अंत हो सकता है यार। हंसते हंसते मरूंगा मैं।
ଅତ୍ୟନ୍ତ ଶାନ୍ତ ଆଉ ମୁହଁରେ ସବୁବେଳେ ହସ।
ज्ञान के पीछे चलते जाओ, चलते जाओ, कहाँ जाओगे?
ପ୍ରତିଟି କଥା କହିବା ବେଳେ ସେ ହସୁଛନ୍ତି।
अब क्या करें।
ମହାକୁମ୍ଭକୁ ଆସିଥିବା 1 କୋଟି 60 ଲକ୍ଷ ବାବାଙ୍କ ଭିତରେ ଏହି ବାବା ବାରି ହୋଇପଡ଼ିଛନ୍ତି।
बहुत अच्छे तरीके से आप बात कर रहे हैं, हमें लग रहा है कि आप पढ़े लिखे बहुत हैं।
तो हाँ, आईआईटी बॉम्बे से पढ़ा हुआ ना।
जी,
आईआईटी बॉम्बे से एरोस्पेस इंजीनियरिंग किया ना मैंने।
आईआईटी मुंबई से
हाँ
एरोस्पेस इंजीनियरिंग।
हाँ,
ଶୁଣିପାରିଲେ? ଠିକ୍ରେ ଶୁଣିଲେ ତ? ଏଇ ବାବା ହେଉଛନ୍ତି ଜଣେ ଆଇଆଇଟିଆନ୍। ବମ୍ବେ ଆଇଆଇଟିରୁ ଇଞ୍ଜିନିୟରିଂ ପଢ଼ିଛନ୍ତି। ଚାହିଁଥିଲେ ବଡ଼ ଚାକିରି କରି ଅଏସ ଆରାମରେ ଜୀବନ ବିତାଇ ପାରିଥାନ୍ତେ, କିନ୍ତୁ ସଂସାରର ସବୁ ସୁଖକୁ ପଛରେ ପକାଇ ସେ ପାଲଟି ଯାଇଛନ୍ତି ବାବା। ମୂଳ ନାଁ ଅଭୟ ସିଂ, କିନ୍ତୁ ବାବା ପାଲଟିବା ପରେ ଅଭୟ ତାଙ୍କ ନାଁ ରଖିଛନ୍ତି ମଶାଣି ଗୋରଖ ବାବା। କେହି କେହି ତାଙ୍କୁ ରାଘବ ଓ ଜଗଦୀଶ ଭାବେ ମଧ୍ୟ ଡାକୁଛନ୍ତି, କିନ୍ତୁ ମହାକୁମ୍ଭରେ ସେ ଆଇଆଇଟି ବାବା ଭାବେ ବେଶ ପରିଚିତ ହୋଇଯାଇଛନ୍ତି। କାହିଁକି ଆଧ୍ୟାତ୍ମିକ ମାର୍ଗକୁ ଆପଣାଇଲେ ଅଭୟ, ଭଲ କରି ଟିକେ ଶୁଣି ନିଅନ୍ତୁ।
तो इस अवस्था में कैसे प्राप्त हुए?
ये अवस्था तो सबसे बेस्ट अवस्था है। ज्ञान के पीछे चलते जाओ, चलते जाओ, कहाँ जाओगे? ये वही है ना, तुम वहां पे जाओ ढूंढा, वहां पे नहीं मिला, फिर फोटोग्राफी किया, फिर वो भी नहीं मिला, फिर वो सोच गया यार क्यों घूम रहा है तू, घूमे जा रहा है, घूमे जा रहा है, कोई है ही नहीं तेरा अपना, अकेला ही जा रहा है, दुनिया में जी रहा है, कुछ पता ही नहीं तुझे।
ଜୀବନ ଦର୍ଶନର ଗୂଢ଼ ତତ୍ତ୍ୱ କହୁଥିବା ବାବା ଅଭୟ ସିଂଙ୍କ ରୂପାନ୍ତରଣ ବି ଭାରି ବିଚିତ୍ର। ହରିୟାଣାରେ ଜନ୍ମ, ଆଇଆଇଟି ବମ୍ବେରୁ ଏରୋସ୍ପେସ୍ ଓ ଏରୋନଟିକ୍ସରେ ଇଞ୍ଜିନିୟରିଂ ସାରିବା ପରେ ଆର୍ଟ ଏବଂ ଡିଜାଇନରେ ମାଷ୍ଟର ଡିଗ୍ରୀ କରିଛନ୍ତି। ଫଟୋଗ୍ରାଫି ଥିଲା ତାଙ୍କର ନିଶା। ଫଟୋଗ୍ରାଫି କରିବା ଭିତରେ ସେ କୋଚିନ୍ରେ କିଛି ବର୍ଷ ଫିଜିକ୍ସରେ ପାଠ ମଧ୍ୟ ପଢ଼ାଇଛନ୍ତି। ଅଭୟ କୁହନ୍ତି, ଇଞ୍ଜିନିୟରିଂ ଫଟୋଗ୍ରାଫି ପରେ ସେ ଫିଲୋସଫି କୋର୍ସ ବି କରିଥିଲେ। ଆଉ ସେତେବେଳେ ସକ୍ରେଟିସ୍, ପ୍ଲାଟୋଙ୍କ ଭଳି ଦାର୍ଶନିକଙ୍କ ଜୀବନ ଦର୍ଶନ ପଢ଼ି ନିଜ ଜୀବନର ଗତିପଥ ବଦଳାଇବାକୁ ମନସ୍ଥ କରିଥିଲେ।
वो ऐसे हुआ ना, तो जिंदगी का मतलब ढूंढते जाओगे तो पहले ही जिंदगी का मतलब, जैसे मैं इंजीनियरिंग टाइम पे भी फिलोसफी के कोर्सेज लेता था, ये पोस्ट मॉडर्निज्म, सोक्रेटिस, प्लेटो, ये सब भाई क्या बोल रहे हैं। समझने के लिए ना कि मीनिंग ऑफ लाइफ है क्या, कि करना क्या है।
तो समझ में आया मीनिंग ऑफ लाइफ?
तो उस टाइम पे समझ में आया कि अच्छा पैशन मीनिंग ऑफ लाइफ है। तो मैं कहा चलो फोटोग्राफी करेंगे भाई, घूमेंगे, ड्रीम लाइफ जिएंगे, हर जगह जाएंगे, अपना पैसे भी आएंगे, मजे भी करेंगे, सब दुनिया ही दुनिया है। पर फिर हाँ, पैसा तो मैं वैसे भी कमा ही सकता था, पर वो फोटोग्राफी वाला पैशन उसको पूरा किया मैंने।
तो पैसा कमाया?
मतलब
ଭଗବାନ ଶିବଙ୍କ ପ୍ରତି ସମର୍ପିତ ବାବା ଅଭୟ ସିଂ। ଅଭୟ ବୁଝିଛନ୍ତି, ମଣିଷ ଯେତେ ପଥ ଅତିକ୍ରାନ୍ତ କଲେ ବି ଶେଷ ପଥ ହେଉଛି ଆଧ୍ୟାତ୍ମିକତାର ପଥ, ଯେଉଁଠି ରହିଛି ଜୀବନର ପ୍ରକୃତ ଲକ୍ଷ୍ୟ, ଆଉ ଯେଉଁ ଅବସ୍ଥା ହେଉଛି ମଣିଷ ଜୀବନର ଶ୍ରେଷ୍ଠ ଅବସ୍ଥା।
Bureau report, News 18 Odia.
ଖଣ୍ଡଗିରିରେ ନାଚିପାରିବେନି ନିଶା, ସାହୁ ଭାଉଜ ଏବଂ ରାଣୀ ପ୍ରିୟଦର୍ଶିନୀ। ବାହାର ଆଇଟମ୍ ଡ୍ୟାନ୍ସରକୁ ମନା ଖଣ୍ଡଗିରି ଯାତ୍ରା କମିଟି ଏହି ନିଷ୍ପତ୍ତି ନେଇଛି। ଖଣ୍ଡଗିରି ଥାନାରେ ପୋଲିସ ସହିତ ବୈଠକ ପରେ ଏଭଳି ନିଷ୍ପତ୍ତି ହୋଇଛି। ଥାନା ପକ୍ଷରୁ ଯାତ୍ରା କମିଟିକୁ ମଧ୍ୟ ସିଧା ସିଧା ମନା କରାଯାଇଛି ବାହାର ଆଇଟମ୍ ଡ୍ୟାନ୍ସରକୁ ନ ପୁରାଇବା ପାଇଁ। ଆସନ୍ତା ଫେବୃଆରୀ 6ରୁ 17 ତାରିଖ ପର୍ଯ୍ୟନ୍ତ ଖଣ୍ଡଗିରିରେ ଚାଲିବ ଯାତ୍ରା ମହାସମର। କଳାକାରଙ୍କ ଏହି କୁମ୍ଭମେଳାରେ ଏଥର 13ଟି ଅପେରା ସେମାନଙ୍କ ନାଟକ ପ୍ରଦର୍ଶନ କରିବେ।
ନା ନିଶା, ନା ରାଣୀ, ନା ସାହୁ ଭାଉଜ, ଏମାନଙ୍କୁ ଖଣ୍ଡଗିରି ଯାତ୍ରା ମେଳାକୁ ମନା। ବାହାର ଆଇଟମ୍ ଗାର୍ଲକୁ ନୋ ଏଣ୍ଟ୍ରି। ଭୁବନେଶ୍ୱର ଖଣ୍ଡଗିରି ଯାତ୍ରା ମହାକୁମ୍ଭରେ ନାଚିପାରିବେନି ନିଶା ମହାରଣା, ରାଣୀ ପ୍ରିୟଦର୍ଶିନୀ ଏବଂ ସାହୁ ଭାଉଜ। ଏମାନଙ୍କ ଅଶ୍ଳୀଳ ନୃତ୍ୟକୁ ହୋଇଛି ବ୍ୟାନ୍। ନିଶା, ରାଣୀ ଓ ସାହୁ ଭାଉଜ ରାଜ୍ୟର କେଉଁଠି ପଛେ ନାଚନ୍ତୁ, କିନ୍ତୁ ଖଣ୍ଡଗିରିରେ ନାଚିପାରିବେ ନାହିଁ। ବାହାର ଆଇଟମ୍ ଡ୍ୟାନ୍ସରଙ୍କୁ ଖଣ୍ଡଗିରି ଯାତ୍ରା କମିଟି ପକ୍ଷରୁ ମନା କରାଯାଇଛି। ଖଣ୍ଡଗିରି ଥାନାରେ ପୋଲିସ ସହ ବୈଠକ ପରେ ଏଭଳି ନିଷ୍ପତ୍ତି ହୋଇଛି। ଥାନା ପକ୍ଷରୁ ଯାତ୍ରା କମିଟିକୁ ମଧ୍ୟ ସିଧା ସିଧା ମନା କରାଯାଇଛି କି ବାହାର ଆଇଟମ୍ ଡ୍ୟାନ୍ସର ଷ୍ଟେଜରେ ନାଚିପାରିବେ ନାହିଁ।
ଗୋଟେ ଆମର କମିଟି ଫର୍ମେସନ୍ କରିବା ପାଇଁ ଗୋଟେ ଆଲୋଚନା ହେଇଛି, କମିଟି ଫର୍ମେସନ୍ ହେବ। ଆଉ ଏସ୍ପି ଆଉ ଆଇସି ସାର୍ଙ୍କର ପୁରା ଆଲୋଚନା ଯେ ଅଶ୍ଳୀଳତା ଟୋଟାଲ ପ୍ରାଧାନ୍ୟ ଦିଆଯିବନି। ୟା ମଧ୍ୟ ଖଣ୍ଡଗିରିର ଯେଉଁ ଯେତିକି ଯାତ୍ରା କମିଟି ଅଛନ୍ତି, ଯେଉଁ 6ଟା ଯାତ୍ରା କମିଟି ଯାତ୍ରା କରନ୍ତି, ଏ ମଧ୍ୟ 6-5 ବର୍ଷ ହେଲା ଟୋଟାଲ ୟା ଉପରେ ପ୍ରାଧାନ୍ୟ ଦେଇଛନ୍ତି ଆଉ ଦେଇ ଆସିବେ।
ଅଶ୍ଳୀଳତା ଆମର ଖଣ୍ଡଗିରି କୌଣସି ଯାତ୍ରା କମିଟିରେ ଆମେ ପ୍ରଶ୍ରୟ ଦେଉନା। ଆମେ ପ୍ରତିବର୍ଷ ଯାତ୍ରା ପୂର୍ବରୁ ଗୋଟେ ସବୁ କମିଟି ମିଶି ଗୋଟେ ମିଟିଂ କରୁ। ଆମର ପୋଲିସ ପ୍ରଶାସନ ବି ଆମ ସହିତ ଥାଆନ୍ତି। ତେଣୁ ଆମେ ଦୀର୍ଘ ଦିନ ଧରି ଆମେ ଅଶ୍ଳୀଳତାକୁ ପ୍ରଶ୍ରୟ ଦେଇନାହୁଁ।
ଆସନ୍ତା ଫେବୃଆରୀ 6 ତାରିଖରୁ 7 ତାରିଖ ଯାଏଁ ଚାଲିବ ଖଣ୍ଡଗିରି ଯାତ୍ରା ମହାସମର। କଳାକାରଙ୍କ ଏହି କୁମ୍ଭମେଳାରେ 13ଟି ଅପେରା ସେମାନଙ୍କ ନାଟକ ଶୋ କରିବେ। ସନାତନ ସେବା ସମିତି, ହରେକୃଷ୍ଣ ମହତାବ ସାଂସ୍କୃତିକ ପରିଷଦ, ଇନ୍ଦିରା ସାଂସ୍କୃତିକ ପରିଷଦ, ମା ମଙ୍ଗଳା ଯୁବ ପରିଷଦ, ଜୟଦୁର୍ଗା ଯାତ୍ରା କମିଟିରେ ବିଶ୍ୱ ଦରବାର, ଶିବାନୀ, ରଙ୍ଗମହଲ, ଯାତ୍ରା ସିଂହବାହିନୀ, କଳିଙ୍ଗ ଗଣନାଟ୍ୟ, କୋଣାର୍କ ଗଣନାଟ୍ୟ, ତୁଳସୀ ଗଣନାଟ୍ୟ ଭଳି ବଡ଼ ବଡ଼ ପାର୍ଟି ଯାତ୍ରା ପରିବେଷଣ କରିବେ। ଖଣ୍ଡଗିରିକୁ ସାଧୁସନ୍ଥ ଆସୁଥିବାରୁ ଅନେକ ଭକ୍ତ ବି ଆସୁଛନ୍ତି। ତା ଭିତରେ ଅଶ୍ଳୀଳ ନୃତ୍ୟକୁ ନେଇ ପୂର୍ବରୁ ବିବାଦ ସୃଷ୍ଟି ହୋଇଛି। ଯାତ୍ରା କମିଟି ବାରଣ କରିବା ପରେ ଆଇଟମ୍ ଗାର୍ଲ ରାଣୀ ପ୍ରିୟଦର୍ଶିନୀ କହିଛନ୍ତି କି ସେ ଅଶ୍ଳୀଳ ନୃତ୍ୟ କରୁନାହାନ୍ତି, ଯେଉଁମାନେ କରୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ।
କମିଟି ମେମ୍ବର ମାନେ ନେଇଛନ୍ତି, ମୁଁ ସ୍ୱାଗତ ଯୋଗ୍ୟ କରୁଛି, ସ୍ୱାଗତ କରୁଛି। କାହିଁକି ନା ମୁଁ ବି ଚାହୁଁଛି ଆଇଟମ ଡ୍ୟାନ୍ସ ହଉ, କଳା ପ୍ରଦର୍ଶନ ହଉ, କିନ୍ତୁ କୌଣସି ଅଶ୍ଳୀଳତା ନ ହଉ। ଯଦି ମାନେ ରାଣୀ ପ୍ରିୟଦର୍ଶିନୀ ତ କୋଉ ଜାଗାରେ କୋଉ ମଞ୍ଚରେ ଅଶ୍ଳୀଳତାର ପ୍ରଦର୍ଶନ କରିନି, କେବଳ କଳା ପ୍ରଦର୍ଶନ କରିକି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିଛି ଆଉ ଲୋକମାନଙ୍କ ହୃଦୟରେ ଦିଲରେ ରହିଛି। ଯୋଉମାନେ କରୁଛନ୍ତି ଅଶ୍ଳୀଳତା ଉପରେ ନିଅନ୍ତୁ, କାହା କଳାକୁ, ସବୁ କଳାକୁ ସମ୍ମାନ ଦିଅନ୍ତୁ।
ଆମର ଯେଉଁ 6ଟା କମିଟି, ଖାଲି ତ ଆମ କମିଟି ନୁହଁ, 6ଟା କମିଟି ତାଙ୍କର ଯେଉଁ ପଦକ୍ଷେପ ସେ ନେବେ ବା ଯାହା ଆମକୁ ଡିରେକ୍ସନ୍ ଦେବେ, ସେଥିରେ ଆମେ ସମସ୍ତେ ସନ୍ତୁଳିତ ଭାବରେ ଆଉ ସମାନ ଭାବରେ ଭାଇ ବନ୍ଧୁର ମାନେ ସାହାଯ୍ୟ ନେଇକି କେମିତି ଖଣ୍ଡଗିରି ମେଳାକୁ ସୁଚାରୁ ରୂପେ ତୁଲେଇବୁ, ସେଥିପାଇଁ ଆମେ ଆଗଭର ହେଇଛୁ।
ଅଶ୍ଳୀଳତାର ଚାନ୍ସ ଉଠୁନି, ଅଶ୍ଳୀଳତାର ପ୍ରଶ୍ନ ଉଠାଉଛନ୍ତି ଯେଉଁମାନେ, ଅଶ୍ଳୀଳତା ଖଣ୍ଡଗିରି ପେଣ୍ଡାଲରେ କେବେ ବି ହୁଏନି। ଆତର ଆମର ବାହାର ଆର୍ଟିଷ୍ଟ ଆସିବା ମନା, ଅଶ୍ଳୀଳତାର କିଛି ଏଠି ଚାନ୍ସ ନାହିଁ ହେବାର। ସେମାନଙ୍କୁ ଟୋଟାଲ ଆଲାଉ ନାହିଁ ପେଣ୍ଡାଲକୁ, ସେମାନଙ୍କୁ ଖଣ୍ଡଗିରିରେ ଆସିବା ମନା। ଇଏ ଆମର ଯେଉଁ ସାହୁ ଭାଉଜ ହଉ କି ନହେଲେ ନିଶା ମହାରଣା ହଉ, ଏମାନଙ୍କୁ ଆମର କୌଣସି ଡ୍ୟାନ୍ସକୁ ଆଣିବା ମନା।
ଖଣ୍ଡଗିରି ଯାତ୍ରାରେ ଯାତ୍ରା ପାର୍ଟି ଭିତର କଳାକାର ହିଁ ନୃତ୍ୟ ପରିବେଷଣ କରିବେ। ତେବେ ଯାତ୍ରାର ଅଶ୍ଳୀଳ ନୃତ୍ୟ ଉପରେ ରୋକ ନେଇ ପୂର୍ବରୁ ସରକାର କଟକଣା ଲଗାଇବେ ବୋଲି କହିଥିଲେ, ହେଲେ ଏନେଇ ସ୍ୱତନ୍ତ୍ର ଏସ୍ଓପି ଜାରି ହୋଇନାହିଁ। Bureau report, News 18 Odia.
ଏଇଠି ଏକ ଛୋଟ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ଆସ୍ଥା ଅନାସ୍ଥାର ଖେଳ। ଝାରସୁଗୁଡ଼ାର କିର୍ମିରା ପରେ ଏବେ ବ୍ରଜରାଜନଗର। ପୌରାଧ୍ୟକ୍ଷା ଯାଜ୍ଞସେନୀଙ୍କ ବିରୁଦ୍ଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଆସନ୍ତାକାଲି ଭୋଟିଂ। ବିଜେଡିର ଯାଜ୍ଞସେନୀଙ୍କ ବିରୁଦ୍ଧରେ ଦଳର 20 କାଉନସିଲର ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ।
କମିଂ ଅପ୍ ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମକର ସଂକ୍ରାନ୍ତି ଅବସରରେ ପାଟଣା ବୈତରଣୀ ନଦୀରେ ମକର ବୁଡ଼ ପକାଇଲେ। ଏହାପରେ ମୁଖ୍ୟମନ୍ତ୍ରୀ ନଦୀ କୂଳରେ ଥିବା ପରମେଶ୍ୱର ମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କଲେ। ଅପରାହ୍ନରେ ଝୁମ୍ପୁରାରେ ପହଞ୍ଚି ଏକ ପୋଲ ଉଦ୍ଘାଟନ କରିବେ। ସେଠାରୁ ବାହାରି ନିଜ ଘର ରାଇକଳାରେ ଯିବେ। ରାତିରେ ସର୍କିଟ ହାଉସରେ ରାତ୍ରିଯାପନ କରିବା ପରେ କାଲି ଧରଣୀଧର ବିଶ୍ୱବିଦ୍ୟାଳୟରେ ପଡ଼ିଆରେ ପହଞ୍ଚି ବର୍ଦ୍ଧିତ ସାମାଜିକ ସୁରକ୍ଷା ପେନ୍ସନର କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଆସନ୍ତାକାଲି ଅପରାହ୍ନରେ ବଡ଼ବିଲ ଶିଶୁ ମନ୍ଦିରର ଶରଦ ମଣ୍ଡପର ଉଦ୍ଘାଟନ କରିବେ। ସନ୍ଧ୍ୟାରେ ବଡ଼ବିଲ ମହୋତ୍ସବର ସିଲଭର ଜୁବଲି ଉତ୍ସବରେ ଉଦ୍ଘାଟନ କରିବେ। 16ରେ ଝୁମ୍ପୁରା ବାଲିବନ୍ଧରେ ମହେନ୍ଦ୍ର ପଟ୍ଟନାୟକଙ୍କ ମାଙ୍କ ଏକାଦଶା କାର୍ଯ୍ୟକ୍ରମରେ ଯୋଗଦେବେ। ମାର୍ଚ୍ଚ ପୂର୍ବରୁ ସରିବ ରତ୍ନଭଣ୍ଡାର ମରାମତି କାମ, ତାପରେ ଆରମ୍ଭ ହେବ ଗଣତି ମଣତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏନେଇ ସୂଚନା ଦେଇଛନ୍ତି। ମରାମତି ପାଇଁ ଏଏସ୍ଆଇ 3 ମାସ ସମୟ ମାଗିଥିଲା, କିନ୍ତୁ ତାର ଯଥେଷ୍ଟ ପୂର୍ବରୁ ମରାମତି କାମ ସାରିବାକୁ ଚେଷ୍ଟା କରାଯାଉଛି। ଏବେ ମକର ପାଇଁ ନୀତିକାନ୍ତି ପ୍ରଭାବିତ ନ ହେବା ପାଇଁ ମରାମତି ବନ୍ଦ ରହିଛି। 17ରୁ ପୁଣି ମରାମତି କାମ ଆରମ୍ଭ ହେବ। ଆଉ ମାର୍ଚ୍ଚ ପୂର୍ବରୁ ମରାମତି କାମ ସରିବା ପରେ ବାହାରେ ଥିବା ରତ୍ନକୁ ଭିତରକୁ ନେଇ ଗଣତି ମଣତି ପ୍ରକ୍ରିୟା ଆରମ୍ଭ କରିବେ ମନ୍ତ୍ରୀ ବୋଲି କହିଛନ୍ତି।
ଆସ୍ଥା ଅନାସ୍ଥାର ଖେଳ। ଝାରସୁଗୁଡ଼ା ଜିଲ୍ଲାର କିର୍ମିରା ପରେ ଏବେ ବ୍ରଜରାଜନଗର। ପୌରାଧ୍ୟକ୍ଷା ଯାଜ୍ଞସେନୀ ଓରାମଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଆସନ୍ତାକାଲି ହେବ ଭୋଟିଂ। ଯାଜ୍ଞସେନୀ ବିଜେଡ଼ିର, ତେବେ ତାଙ୍କ ବିରୁଦ୍ଧରେ ବିଜେଡ଼ିର 20 କାଉନସିଲରଙ୍କ ସମେତ ମୋଟ 22 ଜଣ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ବ୍ରଜରାଜନଗରରେ କ୍ଷମତାକୁ ନେଇ ଛକାପଞ୍ଝା ଚାଲିନି ତ? ବିଜେଡ଼ି କାଉନସିଲର ଅନାସ୍ଥା ଆଣିବା ପଛରେ ଅଧ୍ୟକ୍ଷାଙ୍କ ମନମୁଖୀ କାମ ନା ଅନ୍ୟ କିଛି କାରଣ ରହିଛି?
ଝାରସୁଗୁଡ଼ା ଜିଲ୍ଲାରେ ଏବେ ଆସ୍ଥା ଅନାସ୍ଥାର ଖେଳ, ତେଣୁ ଉଷ୍ମ ହୋଇ ରହିଛି ରାଜନୀତି। କିର୍ମିରା ପରେ ଏବେ ବ୍ରଜରାଜନଗର ପୌରାଧ୍ୟକ୍ଷା ଯାଜ୍ଞସେନୀ ଓରାମଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଉପରେ ବୁଧବାର ଦିନ ହେବ ଭୋଟିଂ। ଯାଜ୍ଞସେନୀ ଓରାମ ବିଜେଡିର ହୋଇଥିବା ବେଳେ ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ ଖୋଦ୍ ବିଜେଡି କାଉନସିଲର। ବ୍ରଜରାଜନଗର ପୌର ପରିଷଦରେ 23ଟି ୱାର୍ଡ ଥିବାବେଳେ ଉପାଧ୍ୟକ୍ଷ କୃଷ୍ଣା ଗୋପାଳ ସୀତାନୀଙ୍କ ନେତୃତ୍ୱରେ 22 ଜଣ କାଉନସିଲର ଜିଲ୍ଲାପାଳଙ୍କୁ ଭେଟି ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଆଉ ସେମାନଙ୍କ ମଧ୍ୟରେ ଅଛନ୍ତି 20 ଜଣ ବିଜେଡି, ଜଣେ ବିଜେପି ଏବଂ ଜଣେ ବିଏସ୍ପି କାଉନସିଲର। ପୌର ପରିଷଦରେ ଅରାଜକତା ତଥା ଅଧ୍ୟକ୍ଷାଙ୍କ ମନମୁଖୀ କାର୍ଯ୍ୟକଳାପ ବିରୋଧରେ ଅନାସ୍ଥା ଅଣାଯାଇଥିବା କୁହାଯାଉଛି।
ଅସୁବିଧା ଏଇଟା ହେଉଛି କି ଚେୟାରମ୍ୟାନ୍ ତାଙ୍କର ମନମୁଖୀ କାର୍ଯ୍ୟ କରୁଛନ୍। ତାରପରେ ସରକାର ଏ ଯେନ୍ ଯୋଜନା ଗୁଡ଼ା, ସେ ଯୋଜନା ଗୁଡ଼ାକୁ ଲାଗୁ ନାଇଁ କରବାର୍। ଟେଣ୍ଡର ବାହାରୁଛି, କ୍ୟାନସଲ୍ ହେଉଛି। ଆଉ ଯେତେବେଳେ ଆମର କାଉନସିଲର ଭାଇ ଭଉଣୀମାନେ ଯାଉଛନ୍ ତାଙ୍କର ପାଖକେ, ତାଙ୍କର ୱାର୍ଡ଼ର ସୁବିଧା ଅସୁବିଧା ଜଣାବାର ଲାଗି କି ଉନ୍ନତିମୂଳକ କାର୍ଯ୍ୟ କରବାର ଲାଗି, ସେତେବେଳେ ସେ କହୁଛନ୍, ଗୋଟେ ରିପ୍ଲାଏ ଦଉଛନ୍, ମୁଇଁ ଚେୟାରମ୍ୟାନ୍ ଅଛେ, ମୋର ଯେନେ ଇଚ୍ଛା ଲାଗବା କାମ କରିବି, ଯେନେ ଇଚ୍ଛା ଲାଗବା କାମ ନାଇଁ କରିବି, ମୁଇଁ କାହାରି କଥା ନାଇଁ ଶୁଣିବି।
ଅସୁବିଧା ଗଲେ ଆଜ୍ଞା, ସେ ଆମର ତାଙ୍କର ମନମୁଖୀ କାର୍ଯ୍ୟ, ସେ ସବୁବେଳେ ତାଙ୍କର ମନ ଇଚ୍ଛା କାମ କରୁଛନ୍, ଆମର କିଛି ସେ ଶୁଣବାର ନାହିଁ। ତାଙ୍କର ମନେ ଯେନ୍ଟା ଆସବା ସେଟା କରିବେ। ସେ ତାଙ୍କର ନୂଆ କହି କରି ଏତେ ଆମର 3 ବର୍ଷ ପାଖାପାଖି ହେଇଗଲା, ସେ କେବେ ବି ଶିଖି ନାଇଁ ପାରିଲେ। ବୋଲେ ଆମର ୱାର୍ଡ଼ରେ ଆମେ ପ୍ରୋବ୍ଲେମ୍ ଫେସ୍ କରୁଛୁ।
22 ଜଣ କାଉନସିଲର ଅନାସ୍ଥା ପ୍ରସ୍ତାବ ଆଣିବା ପରେ ବ୍ରଜରାଜନଗର ପୌରାଧ୍ୟକ୍ଷା ଯାଜ୍ଞସେନୀ ଓରାମ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ 15 ତାରିଖରେ ଭୋଟିଂ ହେବ, କିନ୍ତୁ ପରବର୍ତ୍ତୀ ଶୁଣାଣି ଆସନ୍ତା ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଫଳାଫଳକୁ ସ୍ଥଗିତ ରଖିବା ପାଇଁ କହିସାରିଛନ୍ତି କୋର୍ଟ। ତେବେ ପ୍ରଶ୍ନ ଉଠୁଛି, ବ୍ରଜରାଜନଗରରେ କ୍ଷମତାକୁ ନେଇ ଛକା ପଞ୍ଝା ଚାଲିନି ତ? ବିଜେଡି କାଉନସିଲର ଅନାସ୍ଥା ଆଣିବା ପଛରେ ଅଧ୍ୟକ୍ଷାଙ୍କ ମନମୁଖୀ କାମ ନା ଅନ୍ୟ କିଛି କାରଣ? ପୂର୍ବତନ ଉପାଧ୍ୟକ୍ଷ ତଥା ବିଜେଡି ନେତା ଜୟନ୍ତ ଦୀକ୍ଷିତ କହିଛନ୍ତି, ବିଜୁ ଜନତା ଦଳ ମଧ୍ୟରେ କୌଣସି ପ୍ରକାର ମତଭେଦ କିମ୍ବା ଗୋଷ୍ଠୀ କନ୍ଦଳ ନାହିଁ। ତେବେ ଅଧ୍ୟକ୍ଷା ଏବଂ କାଉନସିଲରଙ୍କ ମଧ୍ୟରେ ଲଢ଼େଇକୁ ସେ ସ୍ୱୀକାର କରିଛନ୍ତି।
20 ଜଣ କାଉନସିଲର ଏବଂ ଚେୟାରମ୍ୟାନ ମଧ୍ୟରେ ଏଇଟା ତାଙ୍କର ପର୍ସନାଲ କାମକୁ ନେଇକିରି ବୋଧେ ମୁଁ ଯାହା ଶୁଣିବାକୁ ପାଇଛି, ବ୍ରଜରାଜନଗରର ବିକାଶ ତ୍ୱରାନ୍ୱିତ ହେବାରୁ ଟିକେ କମ୍ ରହୁଥିଲା। ସେଥିପାଇଁ ଚେୟାରମ୍ୟାନ ଏବଂ କାଉନସିଲରମାନଙ୍କ ମଧ୍ୟରେ କିଛିଟା ପଟିଲାନି। ଏଥିରେ ପାର୍ଟିର କୌଣସି ଇଏ ନାହିଁ। ଆଉ ସେମାନେ କାଉନସିଲର ମାନେ ଚେୟାରମ୍ୟାନ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ଏବଂ ସମସ୍ତ କାଉନସିଲର ବିଜେଡିର ଏକଜୁଟ ଅଛନ୍ତି।
ରାଜ୍ୟରେ ବିଜେପି ସରକାର ଆସିବା ପରଠାରୁ ଅନେକ ସରପଞ୍ଚ, ପୌର ତଥା ବ୍ଲକ ଅଧ୍ୟକ୍ଷ ପଦ୍ମ କ୍ୟାମ୍ପରେ ସାମିଲ ହୋଇଛନ୍ତି। ଝାରସୁଗୁଡ଼ା କିର୍ମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଭୋଟିଂକୁ ନେଇ ମଧ୍ୟ ହାଇ ଡ୍ରାମା ଦେଖିବାକୁ ମିଳିଛି।
ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ମକର ସଂକ୍ରାନ୍ତିରେ ମକର ବୁଡ଼ ପକାଇଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦୁଝର ପାଟଣାର ପୁଣ୍ୟତୋୟା ବୈତରଣୀ ନଦୀରେ ମୁଖ୍ୟମନ୍ତ୍ରୀ ବୁଡ଼ ପକାଇବା ସହିତ ରାଜ୍ୟବାସୀଙ୍କ ସୁଖ ସମୃଦ୍ଧି କାମନା କରିଛନ୍ତି। ସେପଟେ ଖୋର୍ଦ୍ଧା ଅଟ୍ରିରେ ଲାଗିଥିଲା ନିସନ୍ତାନ ମହିଳାଙ୍କ ଭିଡ଼। ରାତି ଉଜାଗର ରହି ମାନସିକ କୁଣ୍ଡରୁ ଗୁଆ ଅଣ୍ଡାଳିଥିଲେ ନିସନ୍ତାନ ମହିଳା। ଆଉ ଶ୍ରୀକ୍ଷେତ୍ର ପୁରୀରେ ମକର 84 ବେଶରେ ଭକ୍ତଜନଙ୍କୁ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ମକର ମେଳାକୁ ନେଇ ଉତ୍ସବ ମୁଖର ହୋଇଛି ସାରା ରାଜ୍ୟ।
ମକର ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ। କେନ୍ଦୁଝର ଜିଲ୍ଲା ପାଟଣାରେ ପୁଣ୍ୟତୋୟା ବୈତରଣୀ ନଦୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମକର ବୁଡ଼ ପକାଇଛନ୍ତି। 7 ଥର ବୁଡ଼ ପକାଇ ପ୍ରଭୁ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଜଳ ଅର୍ପଣ କରିଛନ୍ତି। ପରେ ବୈତରଣୀ ନଦୀ ଘାଟରେ ଥିବା ପ୍ରଭୁ ପରମେଶ୍ୱର ଓ ଆନନ୍ଦେଶ୍ୱର ମହାଦେବଙ୍କୁ ଦର୍ଶନ କରିବା ସହ ଜଳାଭିଷେକ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ରାଜ୍ୟର ଓ ରାଜ୍ୟବାସୀଙ୍କର ସାମଗ୍ରିକ ବିକାଶ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। କେନ୍ଦୁଝର ଜିଲ୍ଲାର ସୁଖ ସମୃଦ୍ଧି ଭରି ରହୁ, କେନ୍ଦୁଝରବାସୀ ସମସ୍ତେ ସୁଖରେ ରହନ୍ତୁ, ସେମାନଙ୍କର ପ୍ରଗତି ହେଉ, ଅର୍ଥନୀତି ସେମାନଙ୍କର ବୃଦ୍ଧି ହେଉ ଏବଂ ବିଶେଷ କରି ସାରା ଓଡ଼ିଶାର ସର୍ବମଙ୍ଗଳ ପ୍ରାର୍ଥନା କରିଛି।
ଖୋର୍ଦ୍ଧାର ପ୍ରସିଦ୍ଧ ଶୈବପୀଠ ଏକାଦଶ ରୁଦ୍ର ଶ୍ରୀ ହଟକେଶ୍ୱରଙ୍କ ମକର ମେଳା ଆରମ୍ଭ ହୋଇଛି। ଭୋର ଦ୍ୱାରଫିଟା ପରେ ଶହ ଶହ ଶ୍ରଦ୍ଧାଳୁ ବାବା ହଟକେଶ୍ୱରଙ୍କ ଦର୍ଶନ କରିଛନ୍ତି। ଏହି ଅବସରରେ ଅଟ୍ରିରେ ଲାଗିଥିଲା ନିସନ୍ତାନ ମହିଳାଙ୍କ ଭିଡ଼। ମାନସିକ କୁଣ୍ଡରୁ ଗୁଆ ଖୋଜିଛନ୍ତି ମହିଳା। ବିଶ୍ୱାସ ରହିଛି, ନିସନ୍ତାନ ମହିଳାମାନେ ମାନସିକ କୁଣ୍ଡରୁ ଗୁଆ ଖୋଜି ଖାଇଲେ ସନ୍ତାନ ପ୍ରାପ୍ତି ହୋଇଥାଏ। ସେଥିପାଇଁ ରାତି ଉଜାଗର ହୋଇ ମାନସିକ କୁଣ୍ଡରୁ ଗୁଆ ଖୋଜିଥିଲେ ନିସନ୍ତାନ ମହିଳା।
ଗୁଆ ଖୋଜା ହଉଛି, କେତେ ବିଶ୍ୱାସର ସହିତ, ଭକ୍ତିର ସହିତ କରୁଛି?
ବହୁତ ଅଛି ବିଶ୍ୱାସ। ବିଶ୍ୱାସ କରୁଛୁ ବୋଲି ତ ଆସିଛୁ ନା, ସେଥିପାଇଁ।
କି ଗୁଆ ଖୋଜିବାକୁ ଆସିଛୁ ନା ଆପଣ ଗୁଆ ଖୋଜୁନା?
ମୁଁ ଗୁଆ ଖୋଜିବାକୁ ହିଁ ଆସିଛି। ଦେଖିବା, ଠାକୁରଙ୍କ ଉପରେ ବିଶ୍ୱାସ କରୁଛି, କ'ଣ ହେଉଛି କ'ଣ ନାହିଁ।
ପ୍ରଭୁଙ୍କର ଯୋଗୀ ବେଶ ଆରମ୍ଭ ହେବ 6ଟାରେ। 7ଟା ସମୟରେ ପ୍ରଭୁଙ୍କର ମହାକାଳ ବେଶ ଏବଂ ତାପରେ ବଡ଼ସିଂହାର ଖଜା ଭୋଗ ଲାଗି ହେବେ ଏବଂ 3 ଥର ପ୍ରଦକ୍ଷିଣ କରି ପ୍ରଭୁ ବେଢ଼ା ପରିକ୍ରମା କରି ପ୍ରଭୁଙ୍କର ଶେଷ ହେବ ନୀତି।
ମକର ସଂକ୍ରାନ୍ତି ଉପଲକ୍ଷେ ଶ୍ରୀକ୍ଷେତ୍ର ପୁରୀରେ ସ୍ୱତନ୍ତ୍ର ନୀତିରେ ପୂଜାର୍ଚ୍ଚନା ହୋଇଛି। ସୁଗନ୍ଧିତ ପୁଷ୍ପ ତୁଳସୀରେ ମାଳଚୂଳ ସହ 6 ମୂର୍ତ୍ତି ଅଳଙ୍କାରରେ ବିଭୂଷିତ ହୋଇ ମହାପ୍ରଭୁ ମକର 84 ବେଶରେ ଦର୍ଶନ ଦେଇଛନ୍ତି। ମହାପ୍ରଭୁଙ୍କ ମକର 84 ବେଶ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ହୋଇଥିଲା। ମକର ନୀତି ସହ ପ୍ରଭୁଙ୍କ ପାଖରେ ମକର ଚାଉଳ ଭୋଗ ଲାଗି ହୋଇଥିଲା।
ଆଜି ଜଗନ୍ନାଥଙ୍କର ମକର ସଂକ୍ରାନ୍ତି ନୀତି ଅତି ଉତ୍ତମ ନୀତି। ନୀତିରେ ମହାପ୍ରଭୁଙ୍କର ମକର ଚଉରାଶି ବେଶ ହୁଅନ୍ତି। ତାପରେ ମକର ଚାଉଳ, ଲକ୍ଷ୍ମୀ ଆଣିଥିବା ଚାଉଳ, ଖୁଆ, ଗୁଡ଼, ବିଭିନ୍ନ ପ୍ରକାର ସାମଗ୍ରୀରେ ମକର ଚାଉଳ ଭୋଗ ଲାଗେ।
ମକର ଚାଉଳ ଆଜି ଜଗନ୍ନାଥଙ୍କ ପାଖରେ ଭୋଗ କରାଯାଏ। ସମସ୍ତେ ଆସନ୍ତି, ପାଆନ୍ତି, ତାକୁ ଭୋଗ ଖାଇକିରି ଯାଆନ୍ତି ଆଉ ପ୍ରଭୁଙ୍କର ଆରାଧ୍ୟ ଲାଭ କରନ୍ତି।
ମକର ମେଳା ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ମନ୍ଦିରରେ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ସେହିପରି ମୟୂରଭଞ୍ଜ, କେନ୍ଦୁଝର ଆଦି ସ୍ଥାନରେ ଧୁମଧାମରେ ପାଳିତ ହୋଇଛି ମକର ସଂକ୍ରାନ୍ତି। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ଖୋର୍ଦ୍ଧାରୁ ସନ୍ତୋଷ ବାରିକ ଏବଂ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।